ଏକ ଦ୍ରୁତଗାମୀ ବାଇକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନସ୍ଥ କୁଶଳଦା ଫାଣ୍ଡି ନିକଟସ୍ଥ ଦାମାସାହି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ଥାନା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ପଞ୍ଚୁଆ ମଳିକ ନାମକ ଜଣେ ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେଇ ଏକ ସାଇକେଲ ଯୋଗେ ଫେରୁଥିବା ବେଳେ ଦାମାସାହି ଛକ ନିକଟରେ ନିକଟସ୍ଥ ଜୟପୁର ପଞ୍ଚାୟତ ନୂଆସାହି ଗ୍ରାମର ଗୁରା ସିଂଙ୍କ ପୁଅ ବିଜୟ ସିଂ ଏକ ବାଇକ୍ରେ ଦ୍ରୁତ ଗତିରେ ଆସି ପଞ୍ଚୁଆ ମଳିକଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ପଞ୍ଚୁଆ ମଳିକଙ୍କୁ ଅତି ଗୁରୁତର ଅବସ୍ଥାରେ ଦମକଳ ବାହିନୀର କର୍ମଚାରୀମାନେ ଉଦ୍ଧାର କରି ଉଦୁଳା ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ପରେ କୁଶଳଦା ଫାଣ୍ଡି ଅଧିକାରୀ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବାଇକ୍ ସହିତ ସାଇକେଲଟିକୁ ମଧ୍ୟ ଜବତ କରିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ବିଜୟ ସିଂ ମଧ୍ୟ ଗୁରୁତର ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।
ଘଟଣା ହେଲା, କାଲି ସେ ଗୋଟେ ସୁଧ ଘରୁ ଖାଇତେ ଯାଇଥିଲେ, ଆମ ଘରୁ ଗାଁରୁ 1 କିଲୋମିଟର ଦୂରିଆକୁ ଦାମାସାହି। ସେଠୁ ଖାଇକି ଫେରିବା ଅବସ୍ଥାର ଗୋଟେ ଗାଡ଼ିବାଲା ଧକ୍କାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।